ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। 16 ଜୁଲାଇ 2020 ଠାରୁ 16 ଅଗଷ୍ଟ 2020 ପର୍ଯ୍ୟନ୍ତ ମାସିକିଆ ରାଶିଫଳ। କର୍କଟ ସଂକ୍ରାନ୍ତି ଠାରୁ ସିଂହ ସଂକ୍ରାନ୍ତି ପର୍ଯ୍ୟନ୍ତ ମାସିକିଆ ରାଶିଫଳ। ମେଷ ରାଶି। ଏହି ସଂକ୍ରାନ୍ତିଟି ମେଷ ରାଶି ପାଇଁ ମଧ୍ୟମ ଧରଣର ଫଳ ପ୍ରଦାନ କରୁଅଛି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ମାତାଙ୍କର ସ୍ୱାସ୍ଥ୍ୟର ଅସ୍ଥିରତା ଦେଖାଦେଇପାରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଯାନବାହନ ଏବଂ ପ୍ରପର୍ଟି ବିଷୟରେ କିଛିଟା ଅଶୁଭତ୍ୱ ପ୍ରାପ୍ତ ହେବାର ସମ୍ଭାବନା ରହିଅଛି ଏବଂ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରଚୁର ପରିମାଣରେ ଅର୍ଥ କ୍ଷୟ ହେବା ସହିତ ଶତ୍ରୁମାନଙ୍କ ସହିତ ଦ୍ୱାରା ସେମାନେ କ୍ଷତିଗ୍ରସ୍ତ ହେବେ। କିନ୍ତୁ ଗୁରୁ ଶୁଦ୍ଧି ରହିଥିବା ଯୋଗୁଁ ଗୁରୁଙ୍କର ଶୁଭ ଦୃଷ୍ଟିରେ ସେମାନେ ସବୁ ପ୍ରକାରର ଅସୁବିଧା ଏବଂ ଘାତ ପ୍ରତିଘାତକୁ ଦୂରେଇ ଦେଇ ଧୀରେ ଧୀରେ ଶୁଭତ୍ୱ ଆଡ଼କୁ ଗତି କରିବେ ଏବଂ ଶେଷ ଆଡ଼କୁ ମାନ ସମ୍ମାନ ଯଶ ବୃଦ୍ଧି ହେବ। ବୃଷ ରାଶିର ରାଶିଫଳ। ବୃଷ ରାଶିର ଏହି ସଂକ୍ରାନ୍ତି ରବି ଶୁଦ୍ଧି ସହିତ ଆରମ୍ଭ ହେଉଅଛି। ରବି ଶୁଦ୍ଧି ରହୁଥିବା ଯୋଗୁଁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଧର୍ମପରାୟଣ ହେବେ, ଧର୍ମ କାର୍ଯ୍ୟରେ ନିରତ ରହିବେ, ବିଭିନ୍ନ ଧର୍ମ ଏବଂ ଯାଗ ଯଜ୍ଞ ଅନୁଷ୍ଠାନ ଆଦି କରିବେ। ନିଜର ପରାକ୍ରମ ଏବଂ ପରିଶ୍ରମ ଦ୍ୱାରା ସେମାନେ ଧନ ଜନ ଗୋପଲକ୍ଷ୍ମୀ ଆଦି ଅର୍ଜନ କରିବେ, ପ୍ରଶଂସିତ ହେବେ। ଭୂମି କ୍ରୟ କରିବାର ମଧ୍ୟ କିଛିଟା ଯୋଗ ରହୁଅଛି। ଗୁରୁଙ୍କର ସ୍ଥିତି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେତେଟା ଭଲ ନାହିଁ, ତେଣୁ କିଛିଟା ଶାରୀରିକ କ୍ଲେଶ ମିଳିପାରେ। ସେଥିପାଇଁ ସତର୍କତା ଅବଲମ୍ବନ କରିଲେ ବହୁତ ଭଲ ହେବ। ମିଥୁନ ରାଶି। ମିଥୁନ ରାଶି ପାଇଁ ଏହି କର୍କଟ ସଂକ୍ରାନ୍ତି ସେତେଟା ଶୁଭଫଳ ପ୍ରଦାନକାରୀ ନୁହେଁ। କର୍କଟ ସଂକ୍ରାନ୍ତି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟମ ଧରଣର ଫଳ ପ୍ରଦାନ କରୁଅଛି। ଏହି ସମୟରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ରହିପାରେ ଏବଂ ମନକ୍ଲେଶ ସହିତ କିଛିଟା ଅର୍ଥହାନି ଘଟିପାରେ। ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। କିନ୍ତୁ ମିଥୁନ ରାଶିର ଗୁରୁ ଶୁଦ୍ଧି ରହୁଥିବା ଯୋଗୁଁ ସବୁ ପ୍ରକାରର ଅଶୁଭତ୍ୱ ଧୀରେ ଧୀରେ ଆପଣା ଛାଏ ଚାଲିଯିବା ସହିତ ସେମାନେ ବିଦ୍ୟା, ବୁଦ୍ଧି, ଜ୍ଞାନ, ବିବେକ ଇତ୍ୟାଦି ପ୍ରାପ୍ତ କରିବେ। ବିଦ୍ୟା କ୍ଷେତ୍ରରେ ଆଗକୁ ଅଗ୍ରଗତି କରିବେ ଏବଂ ଧୀରେ ଧୀରେ ସବୁ ପ୍ରକାରର କାର୍ଯ୍ୟ ସଫଳତା ଆଡ଼କୁ ଅଗ୍ରଗତି କରିବ। ଏହି ସମୟରେ ଯେକୌଣସି ନୂତନ କାର୍ଯ୍ୟ ମଧ୍ୟ ଏହି ବ୍ୟକ୍ତିବିଶେଷମାନେ ଆରମ୍ଭ କରିପାରନ୍ତି। କର୍କଟ ରାଶିର ରାଶିଫଳ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ଫଳ ପ୍ରଦାନକାରୀ ରହିବ। କିଛି ଲୋକଙ୍କ ସହିତ ମତାନ୍ତର ମନାନ୍ତର ଏବଂ କଳି ଝଗଡ଼ା ହେବା ଭଳି ଦୁର୍ଯୋଗ ରହୁଅଛି। ତେଣୁ ଲୋକମାନଙ୍କ ସହିତ ମିଶିବା ବେଳେ, କଥାବାର୍ତ୍ତା ହେବା ବେଳେ ଦେଖି ଚାହିଁ ଚଳନ୍ତୁ ଏବଂ ଧନ ଖର୍ଚ୍ଚ କରିବା ବେଳେ ମଧ୍ୟ ଦେଖି ଚାହିଁ କରନ୍ତୁ, କାରଣ ଅଯଥା ଧନ ଖର୍ଚ୍ଚ ହେବାର ମଧ୍ୟ ଯୋଗ ରହିଅଛି। ମାସର ଶେଷ ଆଡ଼କୁ ପୁଣି ଥରେ ଧନ ବୃଦ୍ଧି ହେବା ସହିତ ମାନ ସମ୍ମାନ ବୃଦ୍ଧି ହେବ। ସିଂହ ରାଶି ପାଇଁ ଏହି ମାସଟି ମଧ୍ୟମ ଧରଣର ରହୁଛି। ବିତ୍ତନାଶ ସହିତ କିଛି ଗୋଟିଏ ବିପଦ ଦେଖାଯିବାର ଭୟ ରହୁଅଛି। ଶତ୍ରୁମାନଙ୍କ ଦ୍ୱାରା ପ୍ରଭାବିତ ହୋଇପାରନ୍ତି ଏବଂ କିଛି ଆଘାତ ଲାଗିପାରେ ଶରୀରରେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଜମିର କ୍ରୟ ବିକ୍ରୟରୁ ସଫଳତା ପ୍ରାପ୍ତ ହୋଇପାରେ। ଗୁରୁଶୁଦ୍ଧି ରହିଥିବା ଯୋଗୁଁ ସମସ୍ତ ବିପଦ ଆପଣା ଛାଏ ଟଳିଯିବ ଏବଂ ସଫଳତା ପ୍ରାପ୍ତ ହେବ। କନ୍ୟା ରାଶି ଫଳ। କନ୍ୟା ରାଶି ପାଇଁ ଏହି ମାସଟି ମଧ୍ୟମ ଧରଣର ରହୁଅଛି। ବକ୍ରି ଗୁରୁଙ୍କ ସହିତ ରବି ଶୁଦ୍ଧିର ପ୍ରଭାବ ରହୁଥିବା ଯୋଗୁଁ ବିଦ୍ୟା, ବୁଦ୍ଧି, ଜ୍ଞାନ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଅର୍ଥ ନାଶ ହେବାର ମଧ୍ୟ ଦୁର୍ଯୋଗ ରହୁଅଛି ଏବଂ କିଛିଟା ଲୋକଙ୍କ ସହିତ ମତାନ୍ତର ମନାନ୍ତର, କଳି ଝଗଡ଼ା ହେବାର ମଧ୍ୟ ସୂଚନା ମିଳୁଅଛି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ତୁଳା ରାଶି। ତୁଳା ରାଶି ପାଇଁ ଏହି ମାସଟି ମଧ୍ୟମ ଧରଣର ରହୁଅଛି। ରବି ଶୁଦ୍ଧି ରହୁଥିବା ଯୋଗୁଁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଧର୍ମ କାର୍ଯ୍ୟରେ ମନ ଲାଗିବ।
କର୍ମକ୍ଷେତ୍ରରେ ଏବଂ ବୃତ୍ତି କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବା ସହିତ ଶାରୀରିକ କ୍ଲେଶ ଏବଂ ଶତ୍ରୁ ବୃଦ୍ଧି ହେବାର ଦୁର୍ଯୋଗ ମଧ୍ୟ ରହୁଅଛି। ଘରେ କିଛି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ବିଛା ରାଶି। ବିଛା ରାଶି ପାଇଁ ଏହି ମାସଟି ବହୁତ ଭଲ ରହୁଛି। ଶୁଭତ୍ୱର ପରିମାଣ ବହୁତ ଅଧିକ ଏବଂ ଅଶୁଭତ୍ୱର ପରିମାଣ ବହୁତ କମ୍ ରହୁଛି। ଗୁରୁ ଶୁଦ୍ଧି ରହୁଥିବା ଯୋଗୁଁ ନିଜର ବାକ୍ଚାତୁରୀ ଦ୍ୱାରା ଅନ୍ୟମାନଙ୍କୁ ଖୁସି କରିପାରିବେ। ପୈତୃକ ସମ୍ପତ୍ତି ମିଳିବାର ଯୋଗ ରହିବା ସହିତ ଶତ୍ରୁମାନେ ବିନାଶ ହେବାର ମଧ୍ୟ ଯୋଗ ରହୁଅଛି। ଧନୁରାଶି। ଧନୁରାଶି ପାଇଁ ଏହି ମାସଟି ସେତଟା ଭଲ ଯାଉନି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ଖରାପ ରହିବାର ସମ୍ଭାବନା ଦେଖାଯାଉଛି। ଏହା ସହିତ ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ମନ ସର୍ବଦା ଚିନ୍ତାଗ୍ରସ୍ତ ରହିବ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ନିଜର ମନର କଥା ଅତି ସହଜରେ ଅନ୍ୟ ପାଖରେ ପରିପ୍ରକାଶ କରନ୍ତୁ ନାହିଁ ଏବଂ ନୂଆ ଲୋକଙ୍କ ସହିତ ନ ମିଶି ଘରେ ନିଜର ଶରୀରର ଯତ୍ନ ନେବା ଉଚିତ। ମକର ରାଶି। ମକର ରାଶି ପାଇଁ ଏହି ମାସଟି ସେତେଟା ଶୁଭଫଳ ପ୍ରଦାନକାରୀ ନୁହଁ। କିଛି ଲୋକଙ୍କ ସହିତ ମତାନ୍ତର ମନାନ୍ତର ହୋଇପାରେ, କଳି ଝଗଡ଼ା ହୋଇପାରେ, ମାନସିକ ଓ ଶାରୀରିକ କ୍ଲେଶ ଲାଗିପାରେ। ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏହି ମାସଟି ମଧ୍ୟମ ଧରଣର ରହୁଛି। ଗୁରୁ ଶୁଦ୍ଧି ରହୁଥିବା ଯୋଗୁଁ ସମସ୍ତ ବିପଦ ଟଳିଯିବ। ନୂତନ ଗୃହ ଏବଂ ଜମି କ୍ରୟ କରିପାରନ୍ତି। ରବି ଶୁଦ୍ଧି ମଧ୍ୟ ରହୁଅଛି, ତେଣୁ ଧର୍ମ କାର୍ଯ୍ୟରେ ମନ ଲାଗିବ। ହୋମ, ଯାଗ, ଯଜ୍ଞ, ଦେବନୀତି ଏବଂ ପୂଜାର୍ଚ୍ଚନା ଇତ୍ୟାଦି କରିପାରନ୍ତି। ନିଜର ପରାକ୍ରମ ଦ୍ୱାରା, ନିଜର ପରିଶ୍ରମ ଦ୍ୱାରା ସମସ୍ତ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, କିନ୍ତୁ ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ। ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ମୀନ ରାଶି। ମୀନ ରାଶି ପାଇଁ ଏହି ମାସଟି ମଧ୍ୟମ ଧରଣର ରହୁଛି। କିଛି ନୂତନ ଦ୍ରବ୍ୟ ପ୍ରାପ୍ତ ହୋଇପାରେ। ନୂତନ ଭୂମି କିମ୍ବା ଜମି କିମ୍ବା ଗୃହ ନିର୍ମାଣ କରିପାରନ୍ତି କିମ୍ବା କ୍ରୟ କରିପାରନ୍ତି। ନୂତନ ଦ୍ରବ୍ୟ କିଛି ପ୍ରାପ୍ତି ହୋଇପାରେ। ଧନ ଏବଂ ସମ୍ମାନ ପ୍ରାପ୍ତି ହେବ, କିନ୍ତୁ ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବାର ସମ୍ଭାବନା ରହୁଅଛି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ।